ଆରପାରିରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଶେଷ ଦର୍ଶନ ପାଇଁ ନୂଆଦିଲ୍ଲୀସ୍ଥିତ ବାସଭବନ ଲୋକାରଣ୍ୟ। ଗତକାଲି 92 ବର୍ଷ ବୟସରେ ହୋଇଥିଲା ପରଲୋକ। 2004ରୁ 14 ଯାଏଁ ତୁଲାଇଥିଲେ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ। ଅର୍ଥନୀତିରେ ବ୍ୟାପକ ସଂସ୍କାର ଆଣିଥିଲେ ଉଦାରୀକରଣର ସ୍ଥପତି। ମନମୋହନଙ୍କୁ ଝୁରୁଛି ସାରାଦେଶ। 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଆଜି ସମସ୍ତ ସରକାରୀ କାର୍ଯ୍ୟକ୍ରମ ବାତିଲ। ରାଷ୍ଟ୍ରପତି ଭବନ, ପାର୍ଲାମେଣ୍ଟ ପରିସରରେ ଜାତୀୟ ପତାକା ଅର୍ଦ୍ଧନମିତ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି। ହାତରେ କଳାପଟି ବାନ୍ଧି ମ୍ୟାଚ୍ ଖେଳିଲେ ଭାରତୀୟ ଟିମ୍। ଥାନାରୁ ଚମ୍ପଟ ମାରିଲେ ଜୁନାଗଡ଼ ଥାନା ଏଏସ୍ଆଇ ମୁକୁନ୍ଦ ଖେମୁଣ୍ଡ। 3500 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଭିଜିଲାନ୍ସକୁ ଚକମା ଦେଇ ଥାନାରୁ ଫେରାର। ଏଏସ୍ଆଇଙ୍କୁ ଧରିବାକୁ ଉଦ୍ୟମ ଜାରି। ଇଭି ଗାଡ଼ି ଶୋରୁମ୍ରେ ଭୟଙ୍କର ଅଗ୍ନିକାଣ୍ଡ। ବ୍ରହ୍ମପୁର ତୁଳସୀନଗର ଛକ ନିକଟ ଶୋରୁମ୍ରେ ନିଆଁ। ସର୍ଟ ସର୍କିଟ୍ରୁ ଶୋରୁମ୍ରେ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ଜଳିଗଲା ଏକାଧିକ ଗାଡ଼ି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ। ନବରଙ୍ଗପୁର ରାଇସଂ ଯୋଡି ନାଳ ନିକଟରୁ ଏଏସ୍ଆଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ତେନ୍ତୁଳିଖୁଣ୍ଟି ଥାନାର କାର୍ଯ୍ୟରତ ଏଏସ୍ଆଇ ରେଣୁ ପ୍ରସାଦ ପଟ୍ଟନାୟକ। ହତ୍ୟା ନା ଆତ୍ମହତ୍ୟା କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ପଶ୍ଚିମାଝଡ଼ ପ୍ରଭାବରେ ଆସୁଛି ପୁଣି ବର୍ଷା। ରାଜ୍ୟରେ ଆସନ୍ତାକାଲିଠୁ 2 ଦିନ ବର୍ଷା ଆଶଙ୍କା। ଉତ୍ତର ତଥା ଉତ୍ତର ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।